ପୁରୁଷୋତ୍ତମପୁର ୟୁଥ୍ ଫର୍ ଆକ୍ସନ ତରଫରୁ ଅପରାଜିତା ଷଡ଼ଙ୍ଗୀଙ୍କ 52ତମ ଜନ୍ମ ଦିବସ ପାଳନ କରାଯାଇଛି। ଏଥିରେ ପୁରୁଷୋତ୍ତମପୁର ନଗର ସଭାପତି ନୀଳାଞ୍ଚଳ ମହାରଣା, ଘୁମୁସୁର ଜିଲ୍ଲା ଉପସଭାପତି ନିବାସ ନାହକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପୁରୁଷୋତ୍ତମପୁର ତାରା ତାରିଣୀ ମନ୍ଦିରରେ 52 ଗୋଟି ଦୀପ ପ୍ରଜ୍ୱଳନ କରି ଅପରାଜିତା ଷଡ଼ଙ୍ଗୀଙ୍କ ଦୀର୍ଘ ଆୟୁର କାମନା ସହ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ନଗର ୟୁଥ୍ ଫର୍ ଆକ୍ସନ କାର୍ଯ୍ୟକର୍ତ୍ତା ଜିତେନ୍ଦ୍ର ପ୍ରଧାନ, ଶ୍ୟାମ ବାବୁ ଦୋରା, ପ୍ରଦୀପ ପାତ୍ର, ପାଣ୍ଡବ ବେହେରା, ରକି ଗୌଡ଼, ଯୋଗମୋହନ ପାତ୍ର, କାଳିଆ ବେହେରା, ମୃତ୍ୟୁଞ୍ଜୟ ସାହୁ, ଲିଙ୍ଗରାଜ ନାୟକ, ସୁବ୍ରଜିତ ପଟ୍ଟନାୟକ, ସୁଧାଂଶୁ ନାୟକ, ଆଦିତ୍ୟ ପଟ୍ଟନାୟକ, ହତେଖେଶ୍ୱର ଗୌଡ଼, ସାଗର ଦାସ, ପ୍ରଶାନ୍ତ ଗୌଡ଼, ବିଚିତ୍ର ନାୟକ, ପ୍ରଶାନ୍ତ ବେହେରା, କେ ଯୁଧିଷ୍ଠିର ନାୟକ, ସ୍ୱତିମ ନାହକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।